ହ୍ୟାଲୋ ଏଭ୍ରିୱାନ୍, ସାଟିସ୍ଫାଏ ଲର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଯେଉଁ ମାଟ୍ରିକ ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ପ୍ରକାଶିତ ହୋଇଯାଇଛି ଏବଂ ଆଶା କରୁଛି ଆପଣମାନଙ୍କର ଯେଉଁ ରେଜଲ୍ଟ ପାଇଥିବେ, ସେଥିରେ ବହୁତ ଭଲ ମାର୍କ ଆସିଥିବ। ଏବଂ ଆପଣ ଅଫିସିଆଲ ଯେଉଁ ୱେବସାଇଟ୍ ଅଛି, ତା ମାଧ୍ୟମରେ ଦେଖିବେ, କାରଣ ଆଜିକାଲି ବିଭିନ୍ନ ୱେବସାଇଟ୍ ଖୋଲି ଦେଇଛନ୍ତି, ଯାହାଦ୍ୱାରା ଲୋକମାନେ ଠକାମିର ଶିକାର ହେଉଛନ୍ତି, ଲୁଣ୍ଠନର ଶିକାର ହେଉଛନ୍ତି। ତେଣୁକରି ଆପଣ ଅଫିସିଆଲି ଯେଉଁ ୱେବସାଇଟ୍ ଦେଇଛି ଗଭର୍ଣ୍ଣମେଣ୍ଟ, ତା ମାଧ୍ୟମରେ ଆପଣମାନେ ରେଜଲ୍ଟ ଦେଖିବେ। ଚାଲନ୍ତୁ ପିଲାମାନେ, ସମୟକୁ ୱେଷ୍ଟ ନ କରିବା ଏବଂ ନିଜ ମୋବାଇଲ ମାଧ୍ୟମରେ ନିଜ ନିଜ ରେଜଲ୍ଟ ଜାଣିପାରିବା। ଦେଖ, ପ୍ରଥମ ଯେଉଁ ୱେବସାଇଟ୍ଟି ରହିଛି ପିଲାମାନେ, bseodisha.ac.inରେ। ଦ୍ୱିତୀୟରେ ୱେବସାଇଟ୍ ଅଛି bseodisha.nic.in, ଏ ମାଧ୍ୟମରେ ଦେଖିପାରିବେ ଏବଂ indiaresult.com। ଏଇ ତିନୋଟି ଯେଉଁ ୱେବସାଇଟ୍ ଅଛି ପିଲାମାନେ, ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇ ୱେବସାଇଟ୍ ଗୁଡ଼ାକ ରହିଅଛି। ତେଣୁକରି ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଏବଂ ଏହି ୱେବସାଇଟ୍ ମାଧ୍ୟମରେ କାରଣ କ'ଣ ହେଉଛି ପିଲାମାନେ, ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନିଜ ନିଜ ଯେଉଁ ରେଜଲ୍ଟ ଜାଣିବା ପରେ ପରେ ଆପଣମାନେ ଏହି ମୋ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରିଦେବେ। ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କ ର୍ୟାଙ୍କିଙ୍ଗ ମଧ୍ୟ କରିଦେବି, ଆପଣମାନେ କେତେ ଟପ୍ ଓଡ଼ିଶାରେ କେତେ ରେଜଲ୍ଟ ପାଇଛନ୍ତି। ତା ସହିତ ପିଲାମାନେ, ଏହି ଯେଉଁ ୱେବସାଇଟ୍ ତିନିଟି ରହିଛି, ନିଜର ରୋଲ୍ ନମ୍ବର କିମ୍ବା ନାମ ଦେଇକରି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ଆଉ ଏଥର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରିଛି ପିଲାମାନେ, ଓଡ଼ିଆ ଆଉ ଇଂଲିଶରେ ଉଭୟରେ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ଏବଂ ଯେଉଁ ଟାଇମ୍ ରହିଲା ଆପଣଙ୍କର ପବ୍ଲିଶ ହେଇଯାଇଛି, 4ଟାରେ ପବ୍ଲିଶ ହେଇଛି, କିନ୍ତୁ ଆପଣ 6ଟାରେ ସମ୍ପୂର୍ଣ୍ଣ ମାଧ୍ୟମରେ ସବୁ ୱେବସାଇଟ୍ରେ ଅପଲୋଡ଼ ହେଇଯିବ। କିନ୍ତୁ ମୁଁ ଗୋଟେ ଟ୍ରିକ୍ କହିବି ପିଲାମାନେ, ଯେଉଁ ଟ୍ରିକ୍ରେ ଲିଙ୍କ୍ ଦେବି ଡେସ୍କ୍ରିପସନ୍ରେ, ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ କ'ଣ କରିବେ, ଡାଇରେକ୍ଟ ସେଇ ଲିଙ୍କ୍କୁ ପଳେଇ ଯାଇକି ଆପଣ ନିଜର ରୋଲ୍ ନମ୍ବର କିମ୍ବା ନାଁ ଦେଇକି ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି ପିଲା, ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ତାହା ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣ କ'ଣ ବିଏସ୍ସି ଓଡ଼ିଶାକୁ ଆଉ ଯେଉଁ ac.inରେ ସାଇଟ୍କୁ ପଳେଇଯିବେ। ଗଲା ପରେ ଆପଣଙ୍କର ଏମିତି ସାଇଟ୍ ଆସିବ। ଏମିତି ସାଇଟ୍ ଆସିଲା ପରେ ଆପଣ କ'ଣ କରିବେ ନା, ଆସିଲା ପରେ ଆପଣ ଯେଉଁ ଲେଟେଷ୍ଟ ଯେଉଁ ଅପଡ଼େଟ୍ ଅଛି, ସେଥିରେ ଗଲା ପରେ ଆପଣଙ୍କ ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଥିବ, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଯଦି ନ ଆସୁଛି ବି, ତାପରେ ରିଡ୍ ମୋଡ଼୍ରେ କ୍ଲିକ୍ କରିବେ। ଆରୁ ସର୍ବପ୍ରଥମେ କହିବାକୁ ଚାହୁଁଛି ପିଲାମାନେ, ଆପଣମାନେ ଯେଉଁ କ୍ରୋମ୍ ବ୍ରାଉଜର୍ ଖୋଲୁଛନ୍ତି, ସେଥିରେ ଡେସ୍କଟପ୍ ମୋଡ଼୍ ଓପନ୍ କରିକି ଓପନ୍ କରିବେ, ଯାହାଫଳରେ ଆପଣଙ୍କୁ ଭିଜୁଆଲାଇଜ୍ ଭଲ ହେବ, ଆପଣ ରେଜଲ୍ଟ ଭଲସେ ଦେଖିପାରିବେ। ଏବଂ ଗଲା ପରେ ଆପଣ କରିବେ, ଯେଉଁ ଲେଟେଷ୍ଟ ଅପଡ଼େଟ୍ ଅଛି, ସର୍ବପ୍ରଥମେ ସେଥିରେ ଯେଉଁ ଆମର ମାଟ୍ରିକ ଏକ୍ଜାମ୍ ଥିବ, ତା'ର ଲିଙ୍କଟି ଆସିଥିବ। ସେ ଲିଙ୍କଟି କ୍ଲିକ୍ କଲା ପରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ସେମିତି ଆପଣ ରୋଲ୍ ନମ୍ବର ଦେଖିବେ କିମ୍ବା ନିଜ ନାଁ ଦେଲେ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ଆଉ ଯଦି କିଛି ରେଜଲ୍ଟ ଯଦି ଦେଖି ନ ହେଉଛି ପିଲାମାନେ, ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଏହି କମେଣ୍ଟ ମାଧ୍ୟମରେ ଜଣାଇଦେଲେ, ନିଜର ରୋଲ୍ ନମ୍ବର ଜଣାଇଦେଲେ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅପଡ଼େଟ୍ କରିଦେବି ଏବଂ ଆପଣ ରେଜଲ୍ଟ ମଧ୍ୟ ଶୋ କରିଦେବି। ଆଉ ଯଦି କିଛି ଡାଉଟ୍ ରହିଥାଏ ଏଇ ଦେଖିବାର ରେଜଲ୍ଟରେ, ମୁଁ ଆପଣମାନଙ୍କୁ ରେକ୍ଟିଫାଏ ମଧ୍ୟ କରିଦେବି। ଆଉ ଗୋଟେ କଥା ଚାହୁଁଛନ୍ତି, ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ଏଇ ଲିଙ୍କ୍ ମାଧ୍ୟମରେ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓ। Thank you.